2 ବରଷ ହେଲା ହଷ୍ଟେଲ ବନଲା। ସବୁଦିନ ସକାଳେ 7 ବଜେନୁ ପାନି ସରି ଯାଉଛେ, ସନ୍ଧ୍ୟା 7 ବଜେ ତକ ପାନି ଆସବାର ନାହିଁ। ବାଥରୁମ୍ ଯିବାର୍କେ ଚାହିଁଲେ ଆମେ ଯାଇପାରବାର ନାହିଁ। 300 ଛୁଆ ଅଛନ୍ ହଷ୍ଟେଲରେ, ଗୋଟେ ମୋଟର ଲାଗିଛେ, ପାନି ଭରୁନ୍ ଭରୁନ୍ ସରତେଲ ଯାଉଛେ।
ସ୍କୁଲ କଲେଜକୁ ଖାଲି 5T କହିକରି ରଙ୍ଗ ଲଗେଇଲେ ତ ହେବ ନାହିଁ ଆଜ୍ଞା। ତା ଭିତରେ ପାଣି ପିଇବାର ଅଛି, ରହିବାର ବ୍ୟବସ୍ଥା ଅବ୍ୟବସ୍ଥା ଅଛି, ଏସବୁ ବି ଦେଖିବା କଥା। ଖାଲି ରଙ୍ଗଟା ଗ୍ରୀନ୍ ମାରି ମାରିକି ସବୁ ସେ କାନ୍ଥଠୁ ନେଇକି ରୋଡ଼ରେ ମଧ୍ୟ ମାରିଦେଲେଣି। ସେ ଟ୍ୟୁବୱେଲ୍ର ତା ଲୁହାକୁ ମଧ୍ୟ ଗ୍ରୀନ୍ ଲଗେଇଦେଲେ କ'ଣ ହେବ? ସେ ଇଏ ଯେଉଁ ଟ୍ୟୁବୱେଲ୍ରେ ପାଣି ବାହାରୁଛି କି ନାହିଁ ସେଇଟା ଦେଖିବାର ଅଛି, ଆଉ ଗ୍ରୀନ୍ ଲଗେଇଦେଲେ ହେବ ନାହିଁ।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। କଲେଜ ହଷ୍ଟେଲର ଛାତ୍ରୀମାନେ ପାଣି ସମସ୍ୟାକୁ ନେଇ ବାଲ୍ଟି ଧରି ଧାରଣାରେ ବସିଛନ୍ତି। ତେବେ ଆପଣମାନେ ଦେଖିଥିବେ, ଗ୍ରାମରେ ପାନୀୟ ଜଳର ସମସ୍ୟା ହେଲେ ଗ୍ରାମବାସୀମାନେ ରାସ୍ତା ଉପରେ ଗରା ବାଲ୍ଟି ରଖି ଏହିପରି ଧାରଣା ଦେଇଥାନ୍ତି। କିନ୍ତୁ କଲେଜରେ ପାଠ ପଢୁଥିବା ଛାତ୍ରୀମାନେ ବହି ବଦଳରେ ହାତରେ ବାଲ୍ଟି ଧରି ପାଣି ସମସ୍ୟା ପାଇଁ ଧାରଣାରେ ବସି ରହିଛନ୍ତି।
ସାର୍, ଆମର ହଷ୍ଟେଲରେ 4 ମାସ 5 ମାସ ହେଲାନ ପାଣି ନା ଆସବାର୍। ଆମେ ହଷ୍ଟେଲରେ 320 ପିଲା ହେଲେ ସକାଳୁ 6 ବଜେଠୁ ପାଣି ବନ୍ଦ ହେଇଯାଉଛେ, ସନ୍ଧ୍ୟା ତକ ବି ପାଣି ନା ଆସବାର୍, ରାତି 10 ବଜେ ଆଡ଼େ ପାଣି ଆଉଛେ। ବୋଲେ ଆମେ ଝିଅମାନେ ଆପଣ ପ୍ରୋବ୍ଲେମ୍ ବୁଝିପାରୁଥିବେ ଆମର କେତେ ସାରା ପାଣିର ଦରକାର ଅଛେ। ଏନ୍ଥେଇ ଯଦି ପାଏନ୍ ନା ଆସବା ବୋଲେ ଆମେ କେନ୍ଥେଇକିରି ରହେମୁ ହଷ୍ଟେଲରେ? ଆମେ ବହୁତ ଥର କମ୍ପ୍ଲେନ୍ କରିସାରିଛୁ, ପ୍ରିନ୍ସିପାଲ୍ ସାର୍ ବି ବହୁତ ଚେଷ୍ଟା କରିଛନ୍। ଆମେ ଯାଇକିରି କଲେକ୍ଟର ପାଖକେ ବି ଆମର ସମସ୍ୟା ମାନଙ୍କର ଲାଗି ଆମେ ଯାଇଛୁ, କିନ୍ତୁ ଏ ପର୍ଯ୍ୟନ୍ତ କିଛି ଷ୍ଟେପ୍ ନିଆ ନାଇଁ ହେବାର୍ କି ଆମର ସମସ୍ୟାର କିଛି ସମାଧାନ ହେଇ ନାଇଁ ପାରବାର୍।
ପ୍ରିନ୍ସିପାଲ ନିକେ ଯାଇଥିଲେ, କାଣା କହିଲେ ସେ?
ସାର୍, ଆମେ ଆପ୍ଲିକେସନ୍ ଦେଇକିରି ଆସିଥିଲୁ। ସେ ବହୁତ ଥର ଆସିଲେ ନା ମ୍ୟୁନିସିପାଲିଟି ବାଲେ। ଆମର ଡ୍ରେନ୍ର ବି ବହୁତ ମାନେ ପ୍ରୋବ୍ଲେମ୍ ରହୁଛେ, ଭାଙ୍ଗି ଯାଇଛେ ଡ୍ରେନ୍, ଯେନ୍ ଦୁର୍ଗନ୍ଧ ହଉଛେ ସାର୍, ଆପଣ ଯାଇକିରି ଦେଖିପାରିବେ। ସେନ ଡ୍ରେନ୍ ପାଣି ସବୁ ବାହାରିକିରି ରାସ୍ତାରେ ଆମେ ମଶା ସମସ୍ୟାର ସମ୍ମୁଖୀନ ହେଉଛୁ। ବିଭିନ୍ନ ପ୍ରକାରର ବହୁତ ସାରା ସମସ୍ୟା ଅଛି ଆମର, କିନ୍ତୁ ପାଏନ୍ ସମସ୍ୟାଟା ନେଇକିରି ଆମେ ଆଜକା ଆସବାର୍ ଲାଗି ବାଧ୍ୟ ହେଲୁ ସାର୍। ଯେତେବେଲେ ଆମର କଥା କେହି ଶୁଣବାର୍ ମାନେ ନାଇଁ ଶୁଣିଲେ, କିଛି ସମାଧାନ ନାଇଁ ହେଲା, ଆମେ ଆସିଛୁ ଇହାଦେ।
ତେବେ ସୁନ୍ଦରଗଡ଼ କଲେଜର ଇନ୍ଦ୍ରାବତୀ ଛାତ୍ରୀ ନିବାସକୁ 5 ମାସ ହେଲା ନିୟମିତ ପାଣି ଆସୁନାହିଁ। ତେଣୁ ଛାତ୍ରୀମାନେ ସ୍ନାନ ଶୌଚଠୁ ଆରମ୍ଭ କରି ପାନୀୟ ଜଳରେ ବି ସମସ୍ୟା ଭୋଗୁଛନ୍ତି, ଯାହାକୁ ନେଇ ଆଜି ପ୍ରାୟ 300 ଛାତ୍ରୀ ଧାରଣାରେ ବସିଥିବା ବେଳେ ସ୍ଥାନୀୟ ବିଧାୟିକା କୁସୁମ ଟେଟେ ମଧ୍ୟ ସେମାନଙ୍କ ସହିତ ସାମିଲ ହୋଇଥିଲେ।
ଛାତ୍ରୀମାନଙ୍କର ଯେଉଁ ଜିଦ୍ ରହିଛି ଯେ ସମସ୍ୟାର ସମାଧାନ ନ ହେବା ଯାଏ ଜିଦ୍ରେ ବସିବେ।
ନାଇଁ, ସତ କଥା, ସାମ୍ନାସାମ୍ନି ସେ ଜବାବ ଦିଅନ୍ତୁ, କଲେକ୍ଟର ଦେଇପାରିବେ କି ନାହିଁ ତାର ଜବାବ ଦେବା କଥା। କାହିଁକି ନା ଆମେ ବି ଲୋକ ପ୍ରତିନିଧି କହିଲା ବେଳକୁ ବି ତ ସରକାର ଶୁଣୁନାହିଁ ନା କଲେକ୍ଟର ଶୁଣୁନାହିଁ। ସେ ଉପରରୁ ତାଙ୍କୁ ଅର୍ଡ଼ର ଆସିଲେ ତାଙ୍କୁ ଜଣାପଡ଼େ। ତ 5T ଦେଖନ୍ତୁ, ଏସବୁ ଖାଲି ରଙ୍ଗ ମାରିଲେ ତ ହେବ ନାହିଁ।
ତେବେ ଛାତ୍ରୀ ନିବାସରେ 320 ଜଣ ଛାତ୍ରୀ ରହୁଥିବା ବେଳେ ଗୋଟିଏ ମାତ୍ର ଗଭୀର ନଳକୂପ ଓ ଗୋଟିଏ ମୋଟର ଲାଗିଛି।
ତେଣୁ ଏତେ ପିଲାଙ୍କୁ ଆବଶ୍ୟକ ମୁତାବକ ପାଣି ଯୋଗାଇ ଦିଆଯାଇ ପାରୁନାହିଁ। ଏପରିକି ଅନେକ ସମୟରେ ଆଦୌ ପାଣି ଆସୁନଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ନେଇ ଛାତ୍ରୀମାନେ ଅନେକ ଥର ଛାତ୍ରୀ ନିବାସ ଅଧୀକ୍ଷକ ଓ କଲେଜ ଅଧ୍ୟକ୍ଷଙ୍କୁ ଅଭିଯୋଗ କରିଥିଲେ ବି ଏହି ସମସ୍ୟା ଦୂର ନ ହେବାରୁ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ମଧ୍ୟ କରିଥିଲେ। ଏଥିସହିତ କଲେଜ ପ୍ରଶାସନ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି ଜନସ୍ୱାସ୍ଥ୍ୟ ବିଭାଗ ଏହି ସମସ୍ୟାର ସମାଧାନ ନେଇ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେବେ ଆଜି ଛାତ୍ରୀ ନିବାସରେ ଆଦୌ ପାଣି ନ ଆସିବାରୁ ଛାତ୍ରୀମାନେ ତାତିଥିଲେ। ଆଉ ବାଲ୍ଟି ମଗ୍ ଧରି କଲେଜ ସମ୍ମୁଖରେ ଧାରଣାରେ ବସି ପାଣି ସମସ୍ୟାର ଯଥାଶୀଘ୍ର ସମାଧାନ କରିବାକୁ ଦାବି କରିଛନ୍ତି।
ସମାଧାନ ପାଇଁ ଆଗରୁ ଆମେ ଚେଷ୍ଟିତ ଅଛୁ ଏଇ ବିଷୟରେ। ସେଇଟା ଗୋଟେ ବଡ଼ ହଷ୍ଟେଲ, 320 ଛାତ୍ରୀ ରହୁଛନ୍ତି ସେଥିରେ। ତାର ବୋରିଂ ବି ଠିକ୍ ଠାକ୍ କାମ କରୁନି, ପିଏଚ୍ ପାଣି ସେମାନଙ୍କୁ ଟିକେ ସପ୍ଲାଏ ହେଉନି। ଏ ବିଷୟରେ ଆମେ ଅଲରେଡ଼ି ଅବଗତ କରେଇଛୁ କନସର୍ନ ଡିପାର୍ଟମେଣ୍ଟକୁ। ତ ସେମାନେ ପ୍ରୟାସରତ ଅଛନ୍ତି। ବର୍ତ୍ତମାନ ଓଭରହେଡ଼ ଟାଙ୍କିଟା ହେଇଯାଇଛି, କିନ୍ତୁ କନେକ୍ସନ୍ ହେଇପାରିନି ବର୍ତ୍ତମାନ ସେ ହଷ୍ଟେଲକୁ। କନେକ୍ସନ୍ ହେଇଗଲେ ତାଙ୍କର ସେ ପାଣିଟା ସମସ୍ୟା ହେଇପାରିବ ତାଙ୍କୁ। ସେ କନେକ୍ସନ୍ ପାଇଁ ବି ଆମେ ଆଗରୁ ଅଲରେଡ଼ି ଅବଗତ କରେଇଲୁଣି, କହିଲୁଣି ଆମେ ସମସ୍ୟା ରହିଛି ବୋଲିକିରି। ତ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ବର୍ତ୍ତମାନ ଯେ ଜଲ୍ଦି କରାଇବେ ବୋଲି କାମଟାକୁ।
ତାଙ୍କର ଯେଉଁ ଦାବି ରହିଛି, ଅଧିକାରୀ ଆସିବେନି, ଏଠି ଆଲୋଚନା କରାଯିବ, ମୋଟର ଲାଗିଲେ ଉଠିବେ ଧାରଣାରୁ ବୋଲିକିରି।
ମୋଟର ତ ତାଙ୍କର ଗୋଟିଏ ବୋରିଂ ଅଛି ସେଠି, ଗୋଟିଏ ବୋରିଂଟା ସଫିସିଏଣ୍ଟ ହେଉନି, ପାଣି ସଫିସିଏଣ୍ଟ ଆସେ ନାହିଁ ସେ ବୋରିଂରେ। କିନ୍ତୁ ପିଏଚ୍ ସପ୍ଲାଏର ଯେଉଁ ପାଣିଟା ଅଛି ତା ପାଇଁ ବ୍ୟବସ୍ଥା କରିଦେଲେ ପିଲାଙ୍କର ସର୍ଟ ଆଉଟ୍ ହେଇଯିବ ସେଠି। ବୋରିଂ ତାଙ୍କର ଗୋଟେ ସମ୍ପ ହେଇଯିବ ସେଠି, ପ୍ଲସ୍ ଓଭରହେଡ଼ ଟାଙ୍କି ହେଇଯାଇଛି, ଯେଉଁଟା ବଡ଼ ଟାଙ୍କିଟା ହେଇଛି ଆମର ବର୍ତ୍ତମାନ।
କିଭଳି ଭାବରେ ସମାଧାନ କରାଯିବ?
ତ ସେଠି 24 ଘଣ୍ଟା ପାଣି ପିଲାଙ୍କର ପାଇପାରିବେ ସେଥିରୁ କନେକ୍ସନଟା ହେଇଗଲେ।
ଆଜି ସମାଧାନ ହେଇଯିବ ଭାବୁଛନ୍ତି?
ମୋତେ ବର୍ତ୍ତମାନ ମୁଁ ଯାଇ ମ୍ୟାଡ଼ାମଙ୍କ ସହିତ କଥା ଲାଗୁଥିଲି, 2-3 ଦିନ ସେମାନଙ୍କୁ ଲାଗିବ ପୁରା ମେନ୍ ଟାଙ୍କିରୁ ସେମାନଙ୍କୁ କନେକ୍ସନ୍ ଦେବା ପାଇଁ କହୁଛନ୍ତି 2-3 ଦିନ ଭିତରେ।
ୟାଙ୍କର ସମସ୍ୟା ଦେଖନ୍ତୁ, 4-5 ମାସ ହେଲାଣି ଏମିତି ସମସ୍ୟାରେ ଘେରି ରହିଛନ୍ତି। ଆଜି ହେଇଯିବ କହିକି କେମିତି କହୁଛନ୍ତି? ଦିନେ 2 ଦିନରେ ହେଇଯିବ କହିକି କେମିତି କହିପାରିବେ?
ତାଙ୍କର ଜେଇ ଯାହା କହୁଛନ୍ତି ସେ ଅନୁସାରେ ମୁଁ କହୁଛି ଯେ ସେମାନେ ମେନ୍ ଟାଙ୍କିଟା ତାଙ୍କର କାମ କ'ଣ ସରିନଥିଲା, କେତେଟା କାମ ବାକି ଥିଲା, ସେସବୁ ସରିଗଲା ପରେ ଏବେ କନେକ୍ସନ୍ ଦେବେ ସେମାନେ।
ସମସ୍ୟାର ସମାଧାନ ନ ହେବା ଯାଏ ଛାତ୍ରୀମାନେ ଏଠି ଧାରଣାରେ ବସିବେ ବୋଲିକିରି ଜିଦ୍ ଧରିଛନ୍ତି।
ନାଇଁ, ଛାତ୍ରୀମାନଙ୍କୁ ବର୍ତ୍ତମାନ ଆମେ ସେ ତାଙ୍କର ଜେଇ ଆସିଛନ୍ତି, PWD ବି ଆସିଛନ୍ତି, ତାଙ୍କର ଡ୍ରେନ୍ ସମସ୍ୟା ଯେଉଁଟା ଅଛି ସେମାନଙ୍କୁ ଆଜି କାମ ସବୁ ଆରମ୍ଭ ହେବ ବୋଲିକିରି ପ୍ରତିଶ୍ରୁତି ଦିଆଯିବ। ଦିଆହେଲା ପରେ ସେମାନେ ଯାହା ମୁଁ କଥା ଲାଗିଲି ବର୍ତ୍ତମାନ PWD ଆଉ PHD ସହିତ, ତ ସେ ଅନୁସାରେ ସେମାନଙ୍କୁ ପ୍ରତିଶ୍ରୁତି ଦେବେ ବୋଲି ସେମାନେ ଆସିଛନ୍ତି।
ଭାବୁଛନ୍ତି 5-6 ମାସର ସମସ୍ୟା ଏ 2 ଦିନ ଭିତରେ ସମାଧାନ ହେଇଯିବ ବୋଲି ଭାବୁଛନ୍ତି ଆପଣ?
ସେଟା ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହିପାରିବିନି କେତେ ଦିନ ଭିତରେ ସେ କନସର୍ନ ଏଜେନ୍ସି ସମାଧାନ କରିକି ଦେବ, କିନ୍ତୁ ସେମାନେ ତତ୍ପରତା ବର୍ତ୍ତମାନ କାମ ଆରମ୍ଭ କରିବା ପାଇଁ ସେ ବିଷୟରେ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।